ଆଜି ବିଜେଡିର ପ୍ରତିଷ୍ଠା ଦିବସ। 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ। ବିଜେଡି କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହା ସହିତ ବ୍ଲକ ଏବଂ ସହରାଞ୍ଚଳରେ ମଧ୍ୟ ଏହି ଦିବସକୁ ପାଳନ କରାଯାଉଛି। କାର୍ଯ୍ୟକ୍ରମରେ ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମହିଳା, ବରିଷ୍ଠ ସଦସ୍ୟ ଏବଂ କର୍ମକର୍ତ୍ତା ଯୋଗ ଦେଇଛନ୍ତି। କୋଭିଡ କଟକଣା ମଧ୍ୟରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତେବେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ବୋଧନ କରିବେ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ କିଛି ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରିପାରନ୍ତି। ଭର୍ଚୁଆଲ ମୋଡ୍ରେ ନେତା ଏବଂ କର୍ମୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ତେବେ ପ୍ରତିଷ୍ଠା ଦିବସରୁ ହିଁ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ଲୋକସଭା ମାଧ୍ୟମରେ ଦଳ ରାଜ୍ୟବାସୀଙ୍କ ପାଖକୁ ଯିବ।
ରାଜ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କୁ ଆଜି ପ୍ରଥମେ ଏ ଅବସରରେ ଆମେ ଏକାଠି ହେଇଥିବାରୁ ଭୁବନେଶ୍ୱର ବିଜୁ ଜନତା ଦଳ ଆନୁକୂଲ୍ୟରେ ଧନ୍ୟବାଦ ଜଣାଉଛି। ସାଥୀମାନେ, ବିଜୁ ଜନତା ଦଳ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନ୍ମ ନେଇଥିଲା। ସେ ସମୟର ଆବଶ୍ୟକତାକୁ ଦେଖି ଗଲା ବିଂଶ ଶତାବ୍ଦୀର ଶେଷ ପାଦରେ ଯେତେବେଳେ ସେଇ ପ୍ରବାଦ ପୁରୁଷ, ଯାହାଙ୍କୁ ଆମେ ନୈବେଦ୍ୟ ଦେଇ ଆଜିର ଏ 25ତମ ଉତ୍ସବ ଶୁଭାରମ୍ଭ କଲେ, ବିଜୁ ବାବୁ, ତାଙ୍କର ଅବର୍ତ୍ତମାନରେ ଏବଂ ସେତେବେଳ ଠାରୁ ନବୀନ ବାବୁଙ୍କ ନେତୃତ୍ୱରେ ଏକ ଆଞ୍ଚଳିକ ଦଳ ଭାବରେ ଉଭା ହେଲା ବିଜୁ ଜନତା ଦଳ। ଏବଂ ସେତେବେଳେ ସଂଶୟ ଥିଲା ମନରେ ଯେ ଏ ଦଳ ଆମେ ମହାସମୁଦ୍ରରେ ତରିରେ ଇଏ ଭାସିଯିବ ନା। ଆମେ ଦେଖିଲୁ ଯେ ଆଗ୍ନେୟଗିରିରେ ପୋଡ଼ିବା ଅପେକ୍ଷା ଭାରତବର୍ଷର ସେତେବେଳେ ରାଜନୈତିକ ଚିତ୍ରପଟ ଯାହା ଥିଲା ଯେ କଂଗ୍ରେସ ସାଙ୍ଗରେ ସମଝୋତା ହେଲା ମାନେ ସେକୁଲାରିଜିମ ନାଁରେ ଆଳରେ ଆମେ ଜଳିଯିବୁ। ଓଡ଼ିଶାରେ ଆମର କଂଗ୍ରେସ ଏବଂ ଜନତା ସେତେବେଳେ ଲଢ଼େଇ, ବିଜୁ ବାବୁ ଇନ୍ଦିରା ଗାନ୍ଧୀ ଲଢ଼େଇ। ଏଣୁ ଆମେ ଏକ ନୂଆ ଦଳ, ଯେଉଁ ଦଳ ଆଞ୍ଚଳିକ ଦଳ, ଆଞ୍ଚଳିକ ବାଦ ଯେଉଁ ବୈଷମ୍ୟତା ରହିଛି, ଓଡ଼ିଶାର ଅନଗ୍ରସରତା ରହିଛି, ଓଡ଼ିଶାକୁ ଏକ ସ୍ୱାଭିମାନୀ ସମୃଦ୍ଧିଶାଳୀ ଓଡ଼ିଶା ଗଠନ କରିବା ପାଇଁ ଏକ ଆଞ୍ଚଳିକ ଦଳ ହିସାବରେ ବିଜୁ ବାବୁଙ୍କ ନାଁରେ ତାଙ୍କରି ଆଦର୍ଶରେ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଗଠିତ ହେଲା ଏବଂ ତାହା ଆଜି ସାକାର କରିଛି ଅଗଣିତ ଜନସାଧାରଣଙ୍କ ସଦିଚ୍ଛାରେ। ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଇତିହାସ କଡ଼ ଲେଉଟେଇଛି। ଓଡ଼ିଶାର ଭୋକର ଭୂଗୋଳ ଆଉ ନାହିଁ। ଆଜି ଯାହା ଯୋଉଠି ଦିନେ ଥିଲା ଯେ ମୃତ୍ୟୁ, ଖାଇବାକୁ ନ ପାଇ ମୃତ୍ୟୁ, ଅନାହାର ମୃତ୍ୟୁ, ଅନାହାର ମୃତ୍ୟୁ ଆଉ ନାହିଁ। କଳାହାଣ୍ଡି ଆଜି ଗ୍ରାନାରୀରେ ପରିଣତ ହେଇଛି। ଆଜି ଓଡ଼ିଶା ଅନ୍ୟକୁ ଚାଉଳ ଏକ୍ସପୋର୍ଟ କରୁଛି। ମତ୍ସ୍ୟ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ, ଇନଲ୍ୟାଣ୍ଡ ଫିସରିଜରେ ଏକ୍ସପୋର୍ଟରେ ଆମେ ନାଁ କରିଛୁ। ଆମେ ଭାରତବର୍ଷର ପ୍ରଥମ ପାଞ୍ଚ ଜଣଙ୍କ ଭିତରେ ଏକ୍ସପୋର୍ଟ ଇଣ୍ଡେକ୍ସରେ ଅଛୁ। ଆମେ ଗରିବ ଲୋକଙ୍କୁ ସାମାଜିକ କ୍ଷେତ୍ରରେ ନ୍ୟାୟ ଦେବା ପାଇଁ ମୁଁ ପରଦିନ ଦେଉଥିଲି ମୋର ନିର୍ବାଚନ ମଣ୍ଡଳୀରେ ବଡ଼ମ୍ବା ନରସିଂହପୁରରେ, ମାତ୍ର 3600 ଲୋକ ସେତେବେଳେ ପାଉଥିଲା ବେଳେ 20 ଟଙ୍କିଆ, 50 ଟଙ୍କିଆ। ଡକ୍ଟର ପାଟଶାଣୀଙ୍କର ମନେ ଥିବ, ବିଧାନସଭାରେ ଆମକୁ ସଂଗ୍ରାମ କରିବାକୁ ପଡ଼ିଥିଲା, ଜାନକୀ ବାବୁ ସେତେବେଳେ ଥିଲେ, ଯେ 20 ଟଙ୍କାଟାକୁ 100 ଟଙ୍କା କର, କରିପାରିନଥିଲେ, 50 ଟଙ୍କା ହେଇଥିଲା। ନବୀନ ବାବୁ ଆସିବା ପରେ 100, 300, 500 ଏବଂ ଆଜି ମୋର ଗୋଟେ ନିର୍ବାଚନ ମଣ୍ଡଳୀ କଥା କହୁଛି, 40,000ରୁ ଉର୍ଦ୍ଧ୍ୱ ଟପିଲେ ଭତ୍ତାଧାରୀ। ତେଣୁ ଭତ୍ତାଠୁ ଆରମ୍ଭ କରି ଫୁଡ ସିକ୍ୟୁରିଟି, ଖାଦ୍ୟ ନିରାପତ୍ତାଠୁ ନେଇକିରି ମହିଳାମାନଙ୍କୁ ଏମ୍ପାୱାର କରିବା, ଯୁବକମାନଙ୍କୁ ଏମ୍ପାୱାର କରିବା, ଆମର ଇନଭେଷ୍ଟମେଣ୍ଟରେ ଓଡ଼ିଶା ଲଗାତାର ଭାବରେ ଆଜି ଭାରତବର୍ଷର ତିନିଟି ପ୍ରମୁଖ ଡେଷ୍ଟିନେସନ ହେଇଛି। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ଇମ୍ପ୍ଲିମେଣ୍ଟେସନରେ ଯାହା ମୁଁ କହୁନି, ନୀତି ଆୟୋଗ ଆଜି ସ୍ୱୀକାର କରିଛି, ରାଜୀବ କୁମାର ଏକ ନମ୍ବର ଆଜି ହେଇଛି। ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ଇଲେକ୍ଟ୍ରିଫିକେସନରେ 97% ଇଲେକ୍ଟ୍ରିଫାଇଡ ହାଉସ ହୋଲ୍ଡ ହେଇଛି। ଭାରତ ବର୍ଷରେ ଆଜି ଆଦିବାସୀଙ୍କି ଜଙ୍ଗଲ ଜମିର ଅଧିକାର ଦେବାରେ ନବୀନ ସରକାର ଆଜି ଏକ ନମ୍ବର ହେଇଛି। ଆଜି ଇନଲ୍ୟାଣ୍ଡ ରୋଡ ଆପଣ ଯାଆନ୍ତୁ ବିହାରକୁ, ଝାଡ଼ଖଣ୍ଡକୁ, ପଶ୍ଚିମବଙ୍ଗକୁ, ସେ ରାସ୍ତାର ଅବସ୍ଥା ଦେଖିବେ, ରାସ୍ତାର କି ଦୁରବସ୍ଥା, ଏବଂ ଓଡ଼ିଶାକୁ ତୁଳନା କରନ୍ତୁ, ଭିତ୍ତିଭୂମିଠୁ ନେଇ ବନ୍ଦରଠୁ ନେଇ ଆଜି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ରାସ୍ତାରେ ପରିଣତ ହେଇଛି, ବିକାଶର ଯାନରେ ପରିଣତ ହେଇଛି। ଯେଉଁ କଥା ଦିନେ ସଂଶୟ ଥିଲା, ଆଜି ସଂଶୟରୁ ସେତେବେଳେ ମହାବାତ୍ୟାର ପ୍ରାକୃତିକ ଦୁର୍ବିପାକ, ମନୁଷ୍ୟକୃତ ଦୁର୍ବିପାକ, ଆର୍ଥିକ ସଙ୍କଟ ଭିତରୁ ଓଡ଼ିଶାକୁ ଉଠେଇ ଏ ଜାତିକି ଗଢ଼ିବା ପାଇଁ, ଓଡ଼ିଶାକୁ ଗଢ଼ିବା ପାଇଁ ଦିନକୁ ଦିନ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ପ୍ରଥମେ ହେଉଛି ପ୍ରତିବଦ୍ଧତାକୁ ଦୂର କରି, ତାପରେ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନେତୃତ୍ୱରେ।
ଯେଉଁ କାର୍ଯ୍ୟକ୍ରମ ଆଜି ସାଧାରଣ ଲୋକଙ୍କୁ ଛୁଇଁଛି, ସବୁ ବର୍ଗଙ୍କୁ ଛୁଇଁଛି, ଗରିବଙ୍କଠୁ ନେଇ, ଆଦିବାସୀଙ୍କଠୁ ନେଇ, ସଂଖ୍ୟାଲଘୁଙ୍କଠୁ ନେଇ, ବସ୍ତି ବାସିନ୍ଦାଙ୍କଠୁ ନେଇ, ଗାଁର ଲୋକମାନଙ୍କ ଠାରୁ ତାଙ୍କର ସର୍ବନିମ୍ନ ସୁବିଧା ଯାଏ, ତାଙ୍କର ଆହୁରି କ୍ୱାଲିଟି ଅଫ ଲାଇଫ କେମିତି ବଢିବ, ତାଙ୍କର ଯାହା ଖର୍ଚ୍ଚ ହେଉଛି କିଭଳି ଭାବରେ ତାକୁ ସରକାର ସେଭଳି କିଭଳି ସାହା ହେଇ ଠିଆ ହେବେ, ରୂପାନ୍ତରୀକରଣର ନୂଆ ପ୍ରକ୍ରିୟା, ନୂଆ ଧାରା ଆଜି ଆରମ୍ଭ ହୋଇଛି। ଏ ସବୁ ସମ୍ଭବ ହେଇପାରିଛି ଯେ କେବଳ ଏକ ଦଳ, ସେ ଦଳକୁ ସଶକ୍ତ କରିବା ପାଇଁ, ଜନସାଧାରଣଙ୍କ ସଦିଚ୍ଛା ଆଣିବା ପାଇଁ ଯେଉଁମାନେ ଏଠି ଝାଳ ଦଉଛନ୍ତି, ଯେଉଁମାନେ କର୍ମକର୍ତ୍ତା ଭାବରେ, ସାଥୀ ଭାବରେ ଯୋଡ଼ି ହେଇଛନ୍ତି ଆପଣମାନେ, ଏବଂ ଏ ଦଳ ଗଠନଠୁ 97 ଠାରୁ ଆରମ୍ଭ କରି ଯେଉଁମାନେ ଯୋଡ଼ି ହେଇଛନ୍ତି, ନିରବଚ୍ଛିନ୍ନ ଯେଉଁ ପ୍ରୟାସ ଚାଲିଛି। କାହିଁକିନା ଦଳ ହେଉଛି ସେଫ୍ଟି ନେଟ୍, ଦଳ ହେଉଛି ଆମକୁ ବିକାଶ ଯେଉଁ ଦଳ କରୁଛି। ଭାରତ ବର୍ଷରେ ଅନେକ ଆଞ୍ଚଳିକ ଦଳ, ଆମଠୁ ପୁରୁଣା ଦଳ ଯେଉଁ ଦ୍ରାବିଡ଼ କାଜାଗାମ ଦଳ ଥିଲା, ସିଏ ଆଜି ଆନ୍ନା ଡିଏମକେ ଠୁ ଆରମ୍ଭ କରି ବିଭିନ୍ନ ଦଳରେ ଖଣ୍ଡ ବିଖଣ୍ଡିତ ହେଇଛି। ଏପରିକି ଶିବସେନା ଭଳି ଦଳ ଯିଏ ବି ପୁରୁଣା ଥିଲା, ରାଜ ଠାକରେ ଆଉ ଗୋଟେ ତା ଦେହରୁ ଆଉ ଗୋଟେ ଧାରାରୁ ବାହାର କରିଦେଇଛନ୍ତି। ଛଗନ ଭୁଜବଳଙ୍କଠୁ ଆରମ୍ଭ କରି ଅନ୍ୟମାନେ ଅନ୍ୟ ଦଳରେ ସାମିଲ, ନାରାୟଣ ରାଣେ ଯାଏଁ ହେଇଯାଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ଦୃଢ଼ ଭାବରେ ଶଙ୍ଖ ଚିହ୍ନର ପତାକା ତଳେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଆଞ୍ଚଳିକ ଦଳ ରହିଛି। ଭାରତ ବର୍ଷରେ ଅନ୍ୟ ଜାତୀୟ ଦଳମାନଙ୍କର ଭ୍ରୁକୁଞ୍ଚନ ହେଉଛି। ଜାତୀୟ ଦଳମାନେ ଯେଉଁମାନେ ଗ୍ଲୋରିଫାଏଡ ରିଜନାଲ ପାର୍ଟିରେ ପରିଣତ ହେଇଥିଲେ, 14ରେ ହୁଏତ କିଛି ସାମୟିକ ହେଇଛି, କିନ୍ତୁ ଆଜି ବି ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଯେଉଁ ଜନସାଧାରଣଙ୍କର କ୍ରୁଦ୍ଧ ଯେଉଁ ଆକ୍ରୋଶ, ସେଥିରେ ମଧ୍ୟ ବିଭିନ୍ନ ଜାଗାରେ ଆଜି ପ୍ରତିଫଳନ ଆମେ ଦେଖୁଛେ। ପଶ୍ଚିମବଙ୍ଗରେ ବି ତା ପ୍ରତିଫଳନ ଦେଖିଛେ। ତେଣୁ ଆମକୁ ଦୃଢ଼ ଭାବରେ ଦଳୀୟ ଆଜି ଆସନ୍ତୁ ସଂକଳ୍ପ ନେବା, ଏ ବିଜୁ ଜନତା ଦଳ ଯିଏ ହେଉଛି ଆମ ବିକାଶର ଯାନ, ଆମ ସ୍ୱାଭିମାନ, ତାକୁ ଆମେ ଆଗକୁ ନେବା ଏବଂ ଆମେ ଆଗାମୀର ନୂଆ ଇତିହାସ ଲେଖିବା। ରୂପାନ୍ତରୀକରଣର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସେ ବିଦ୍ୟାଳୟ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଆଜି ଓଡ଼ିଶା ଭାରତ ବର୍ଷର ସ୍ୱାସ୍ଥ୍ୟ ଏକ୍ସପେଣ୍ଡିଚରରେ ଜାତୀୟ ହାର ଠାରୁ ଅଧିକ କରୁଛି। ଆଜି ଓଡ଼ିଶା ଜାତୀୟ ଅଭିବୃଦ୍ଧି ଠାରୁ, ଷ୍ଟେଟ୍ ଜିଏସଡିପି ଠାରୁ ଜାତୀୟ ଅଭିବୃଦ୍ଧିର ହାର ଯଦି ଦେଖିବା, ଆମର ଆନୁଆଲ ଗ୍ରୋଥ ରେଟ୍ ତା ଭାରତ ବର୍ଷର ଅଭିବୃଦ୍ଧିର ହାର ଠାରୁ ଆଗରେ ଚାଲିଛି। କିନ୍ତୁ ଆମର ମୁଣ୍ଡ ପିଛା ଆୟ ବଢୁଛି। ମୁଣ୍ଡ ପିଛା ଆୟ ସାଙ୍ଗରେ ମହାରାଷ୍ଟ୍ର ଭଳି ରାଜ୍ୟର ସମକକ୍ଷ ହେବା ପାଇଁ ଆମକୁ ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ନିଜେ ତାଙ୍କ ଦଳର ଇସ୍ତାହାରରେ କହିଥିଲେ, ଆଜି ପ୍ରତାରଣା କରିଛନ୍ତି। ତେଣୁ ତାକୁ ଆମେ ଲଢ଼ିବାକୁ ପଡ଼ିବ। ଆମକୁ ନିଜକୁ ଦଳକୁ ସଂଗଠିତ କରି ଆଗକୁ ନେବାକୁ ପଡ଼ିବ। ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହଉ, ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଯେଉଁ ଆସ୍ଥା, ଜନସାଧାରଣଙ୍କର ବିପୁଳ, ଏବଂ ଆପଣମାନେ ଆମେ ସମସ୍ତେ ହେଉଛୁ ତାର ସୈନିକ। ସେଇ ହିସାବରେ ଆମକୁ କଦମ ରଖିବାକୁ ପଡ଼ିବ, ଦୃପ୍ତ କଦମ ରଖିବାକୁ ପଡ଼ିବ। କିନ୍ତୁ ତା ସାଙ୍ଗରେ ବି ଆମକୁ ଯୋଉ ଲଢ଼େଇର ଧାରା, ତାକୁ ବି ଜାରି କରିବାକୁ ପଡ଼ିବ। ଆମର ଲଢ଼େଇ ହେଉଛି ଆମ ଦାରିଦ୍ର୍ୟ ବିରୁଦ୍ଧରେ। ଆଜି ଦାରିଦ୍ର୍ୟ ବିରୁଦ୍ଧରେ 26% ଭାଗ ଦାରିଦ୍ର୍ୟ ହାର ଆଜି କମିଛି। ମଲ୍ଟି ଡାଇମେନସନାଲ ପଭର୍ଟି 28 ଭାଗ କମିଛି, ଯୋଉଠି ଭାରତରେ ପଭର୍ଟି ରିଡକ୍ସନ ରେଟ୍ରେ ଓଡ଼ିଶା ହେଉଛି ପ୍ରଥମ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର। ପ୍ରାକୃତିକ ଦୁର୍ବିପାକରେ ଆମେ ଆଜି ରେକର୍ଡ କରିଛେ ଆମେ ତାକୁ ମୁକାବିଲା କରିବାରେ। ଆଉ ସେ ଦିନ ନାହିଁ। ମହାବାତ୍ୟାର କଥା ମନେ ପକାନ୍ତୁ, ଯେତେବେଳେ ଗଛ କାଟି ରାସ୍ତା ଅବରୋଧ ହେଇଥିଲା, ଭୁବନେଶ୍ୱର ବି ଅବରୋଧ ହେଇଯାଇଥିଲା। ସେତେବେଳେ ଆମକୁ ନରସିଂହପୁର ଭୁବନେଶ୍ୱର ପହଞ୍ଚିବାକୁ 5 ଦିନ ଲାଗିଲା ଆମର ଗଛ କାଟି କାଟି। ସେତେବେଳେ ଆମ ପାଖେ କରତି ନଥିଲା କାଟିବା ପାଇଁ। ଆଜି ଓଡ୍ରାଫ ଟିମ୍ ନବୀନ ବାବୁଙ୍କର ଯାଉଛି, ଓଡ଼ିଶାରେ ଯାଉଛି ବାହାର ରାଜ୍ୟକୁ, ଅକ୍ସିଜେନ ଦଉଛୁ ଆମେ। ଏଇ ହେଉଛି ସେଇ ସଫଳତା ଯାହାକୁ ବିଶ୍ୱସ୍ତରର ତାର ମଧ୍ୟ ଉଦାହରଣ ସୃଷ୍ଟି କରିଛି। ଆଜି କଟକ ବଡ଼ ମେଡିକାଲଠୁ ନେଇ ବିଭିନ୍ନ ଟର୍ସିଆରୀ ହସ୍ପିଟାଲ, ମେଡିକାଲ କଲେଜ ଠାରୁ ନେଇ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଠାରୁ ନେଇ ଶ୍ରୀ ଜଗନ୍ନାଥ ମନ୍ଦିର, ମା ସମଲେଇଙ୍କ ମନ୍ଦିର, ମାଣିକେଶ୍ୱରୀଙ୍କ ମନ୍ଦିର ଠାରୁ ଆମ ଐତିହ୍ୟ, ଆମ ସଂସ୍କୃତିକୁ ରକ୍ଷା କରିବା ସହିତ ଆଞ୍ଚଳିକ ଦଳ ହିସାବରେ ଯୋଉ କାର୍ଯ୍ୟକ୍ରମ, ତାକୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ନିଆଯାଉଛି।